ବାଚସ୍ପତିଙ୍କ କୁକୁଡ଼ାଖଣ୍ଡି ବ୍ଲକ ଗସ୍ତ। କୁକୁଡ଼ାଖଣ୍ଡି ଆଜି ଓଡ଼ିଶାର ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ନିଜର ନିର୍ବାଚନ ମଣ୍ଡଳୀ କୁକୁଡ଼ାଖଣ୍ଡି ବ୍ଲକରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଅଙ୍କୁଶପୁର ପଞ୍ଚାୟତର ରତ୍ନପୁର ଗ୍ରାମରେ ମୋ ଗାଁ ମୋ ବିକାଶରେ ନିର୍ମିତ ଗୋଷ୍ଠୀ କେନ୍ଦ୍ର, ଅଙ୍କୁଶପୁର ଗୋଷ୍ଠୀ କେନ୍ଦ୍ର ସହ ପାଠାଗାର, ରାଇଝୋଳରେ ନିର୍ମାଣ ହେବାକୁ ଥିବା କଲ୍ୟାଣ ମଣ୍ଡପର ଶୁଭ ଦେଇଥିଲେ। ତାପରେ କୁକୁଡ଼ାଖଣ୍ଡି ପଞ୍ଚାୟତରେ ପହଞ୍ଚି 8ଟି ସରକାର ଅନୁଦାନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ରାଜ୍ୟ ଯୁଗ୍ମ ସମ୍ପାଦକ କୈଳାସ ରାଣା, କନିଷ୍ଠ ଯନ୍ତ୍ରୀ ସମେତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ତାପରେ ପଞ୍ଚାୟତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବ୍ରହ୍ମପୁର ସାଂସଦ, ବ୍ରହ୍ମପୁର ବିଧାୟକ, ଜୀବନ ବିନ୍ଦୁ ସଂଯୋଜକ ସୁବାସ ମହାରଣା, ଦିଗପହଣ୍ଡି ବିଜେଡି ନେତା ନିରଞ୍ଜନ ରେଡ୍ଡି, ବିଡିଓ ଗଦାଧର ପାତ୍ର, କୁକୁଡ଼ାଖଣ୍ଡି ସରପଞ୍ଚ ଅଦଲ ଚେନେୟା ସମେତ ସମସ୍ତ ସରପଞ୍ଚ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ରକ୍ତଦାନ ଉତ୍ସବ ସାରା ରାଜ୍ୟରେ ହେଉଛି, ସେଇଟା ମୁଖ୍ୟତଃ ଆଜି ଥିଲା କୁକୁଡ଼ାଖଣ୍ଡିରେ। ପ୍ରାୟ 50ରୁ ଉର୍ଦ୍ଧ୍ୱ ଯୁବକ ତାଙ୍କର ରକ୍ତଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ଏବଂ ଆମର ଯିଏ ସଂସଦ ଅଛନ୍ତି ମାନ୍ୟବର ଚନ୍ଦ୍ରଶେଖର ସାହୁ ଏବଂ ଆମର ବ୍ରହ୍ମପୁର ଯିଏ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ପଣ୍ଡା।
ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଚାଲାଣ ବେଳେ ଧରିଲା ବ୍ରହ୍ମପୁର ପୋଲିସ। ଗୋସାଣୀ ନୂଆଗାଁ ପୋଲିସ ଜାତୀୟ ରାଜପଥରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହରେ କିଛି ଗାଡ଼ି ଯାଞ୍ଚ କରୁଥିବା ବେଳେ ତାମିଲନାଡୁ ସାଲେମରୁ ଆସୁଥିବା ଏକ କାରରୁ ଜବତ କଲା 235 କିଲୋ ସୁନା ଅଳଙ୍କାର ଓ 400 କିଲୋ ରୂପା ଅଳଙ୍କାର। ଗାଡ଼ିର ଡ୍ରାଇଭର ସମେତ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ଅଳଙ୍କାର ବ୍ୟବସାୟୀ ଟିକସ ଫାଙ୍କି ଏହା ଚାଲାଣ କରୁଥିବା ଜାଣିବାକୁ ପାଇଛନ୍ତି। ଏଣୁ ସେ ଦିଗରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ଡିପିଓ ବିଷ୍ଣୁଚରଣ ପତି କହିଛନ୍ତି।
एक बच्चे की। हाँ बोलो।
ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ସହର ମଧ୍ୟରେ ସଫେଇ କରୁଥିବା କର୍ମଚାରୀମାନଙ୍କ ପାଇଁ ଆଜି ବଡ଼ଖାନାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ହତା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ରଶ୍ମିରଞ୍ଜନ ଦାସ ମୁଖ୍ୟ ଭାବେ ଯୋଗ ଦେଇଥିଲେ ଓ ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀ ମୁନା ଗୌଡ଼, କାଳୁଚରଣ ରଥ, ନିତ୍ୟାନନ୍ଦ ବାର୍ତ୍ୟା, ସୁଶାନ୍ତ କୁମାର ଜେନା, ରୋଶନ କୁମାର ପ୍ରଧାନ, ଜଗଦୀଶ ପଣ୍ଡା, ରାମକୃଷ୍ଣ ପଟ୍ଟନାୟକ, ରଞ୍ଜନ କୁମାର ପ୍ରଧାନ ଆଦି ସମସ୍ତେ ଏହି ବଡ଼ଖାନା କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତ ସଫେଇ କର୍ମଚାରୀଙ୍କୁ ଖାଦ୍ୟ ଖାଇବାକୁ ଦେଇଥିଲେ। ବ୍ରହ୍ମପୁର ନିବାସୀ ସ୍ୱପ୍ନାରାଣୀ ପାଣିଗ୍ରାହୀ ଆଜି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଏକ ଅଭିଯୋଗ ଆଣିଛନ୍ତି। ସୂଚନା ପ୍ରକାରେ ଟାଟା କମ୍ପାନୀରେ ତାଙ୍କ ଝିଅକୁ ଚାକିରି କରାଇଦେବାକୁ କହି ନିଜ ବାପାଙ୍କ ପେନ୍ସନ୍ ଟଙ୍କା ଗୋପାଳପୁର ବିଧାୟକଙ୍କୁ ପ୍ରଦାନ କରିଥିବା ଅଭିଯୋଗ କରିବା ସହ ଗୋପାଳପୁର ବିଧାୟକଙ୍କ ପ୍ରରୋଚନାରେ ପଡ଼ି ସାନଖେମୁଣ୍ଡି ବିଧାୟକଙ୍କ ନାମରେ ମିଥ୍ୟା ଅଭିଯୋଗ କରିଥିବା ପ୍ରକାଶ କରିଛନ୍ତି। ଯଦି ତାଙ୍କ ଦେଇଥିବା ଟଙ୍କା ଫେରସ୍ତ ନ ପାଆନ୍ତି, ତେବେ ସେ ପୋଲିସ ପାଖରେ ଅଭିଯୋଗ କରିବେ ବୋଲି ପ୍ରକାଶ କରିଛନ୍ତି। ବର୍ତ୍ତମାନ ଗୋପାଳପୁର ବିଧାୟକ ଜେଲରେ ଥିବା ହେତୁ ତାଙ୍କ ପ୍ରତିକ୍ରିୟା ନେବା ସମ୍ଭବପର ନୁହେଁ। ତେଣୁ ଶ୍ରୀମତୀ ସ୍ୱପ୍ନାରାଣୀଙ୍କ କଥା କେତେଦୂର ସତ୍ୟାସତ୍ୟ ଅନୁସନ୍ଧାନ କରିଲେ ଜଣାପଡ଼ିବ ବୋଲି ଲୋକେ କହୁଥିବା ଦେଖାଦେଇଛି।
ଆପଣ ପରିଚୟ ଦେବେ।
ମୁଁ ସ୍ୱପ୍ନାରାଣୀ ପାଣିଗ୍ରାହୀ।
କ'ଣ କହିବେ ସାମ୍ବାଦିକ
ମୋର ଅଭିଯୋଗ ଏଇଆ ଯେ ମୁଁ 2015ରେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ମନ୍ତ୍ରୀ ଥିଲେ, ମୁଁ ତାଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ଆଉ ସାକ୍ଷାତ ହେବାର କାରଣ ହେଇଥିଲା ମୋର ଝିଅର ଚାକିରି ପାଇଁ। ସିଏ ମୋ ଝିଅକୁ ଟାଟା କମ୍ପାନୀରେ ଚାକିରି ଦେବି ବୋଲି କହିଥିଲେ, ପଇସା ବି ମାଗିଥିଲେ। ମୋ ବାପାଙ୍କୁ ମୁଁ ମାଗିଥିଲି ପଇସା, ବାପା ଦେବି ବୋଲି କହିଲେ। ବାପା ପେନସନ୍ ପଇସା ବାହାର କରିକି ଦେଇଥିଲେ, ପୁଣି ତାଙ୍କର ପେନସନ୍ ଉପରେ ଲୋନ୍ ଆଣିକି ବି ଦେଲେ। କିନ୍ତୁ ବହୁତ ଥର ଯିବା ଆସିବା ପରେ ସିଏ ଯେତେବେଳେ ମୁଁ ଦେଖିଲି ଯେ ଚାକିରିର କିଛି ନାଁ ଗନ୍ଧ କିଛି ଧରୁନାହାନ୍ତି, ତାପରେ ମୋତେ ସିଏ କହିଲେ, ତମେ ମୋର ଗୋଟେ କାମ କରିଦିଅ, ମୁଁ ତୁମ ଚାକିରି ମୁଁ ମାଗଣା କରିଦେବି, ମୁଁ ତୁମ ପଇସା ଫେରାଇଦେବି, ଆଉ ତୁମର ପଇସା ନେବା ଦରକାର ନାହିଁ।
ମୁଁ କହିଲି କ'ଣ ନା ତୁମେ ବିଧାୟକ ରମେଶ ଜେନାଙ୍କ ଉପରେ ଗୋଟେ କେସ୍ ଦିଅ, ଯେଉଁଟାକି ମୋ ପାଇଁ ନିହାତି ଜରୁରୀ ଅଛି ଗୋଟେ କେସ୍ ତାଙ୍କ ଉପରେ ଦେବା ପାଇଁ। ମୁଁ କହିଲି, ମୁଁ ପ୍ରଥମେ ପ୍ରଥମେ ବହୁତ ଭୟ ଲାଗୁଥିଲା। ମୁଁ କହିଲି ନାଇଁ, ସିଏ ଜଣେ ବିଧାୟକ ଅଛନ୍ତି, ମୁଁ ତାଙ୍କ ନାଁରେ କେସ୍ ଦେଇପାରିବିନି। ଆଉ ଟୋଟାଲି ମୋତେ ଆଦୌ ଇଚ୍ଛା ବି ନଥିଲା ତାଙ୍କ ଉପରେ କେସ୍ ଦେବା ପାଇଁ। ସିଏ ମୋତେ ବହୁତ ବାଧ୍ୟ କରାଇଲେ, ବହୁତ ପ୍ରେସର ବି କରାଇଲେ, ମୋର କରେଣ୍ଟ କଟେଇ ଦେଲେ ଇଲେକ୍ଟ୍ରିକ୍ ଜେଇଙ୍କୁ କହିକି। ତାପରେ ମୋର ପାଣି ପାଇଁ ମୋତେ ପ୍ରୋବ୍ଲେମ୍ କରାଇଲେ, ମୋତେ ଘର ପାଖକୁ ପିଲାମାନଙ୍କୁ ପଠେଇକି ଦୁନିଆ ଧମକ ଚମକ ଦେଲେ। ମୁଁ ବହୁତ ପ୍ରେସର, ବହୁତ ପ୍ରେସର ମୋ ଉପରେ ପଡ଼ିବାରୁ ମୁଁ ବିଧାୟକ ରମେଶ ଜେନାଙ୍କ ଉପରେ କେସ୍ ଦେବା ପାଇଁ ବାଧ୍ୟ ହୋଇଥିଲି ଆଉ କେସ୍ ଦେଇଥିଲି ମଧ୍ୟରୁ। ପ୍ରଦୀପ ପାଣିଗ୍ରାହୀଙ୍କୁ କହିଥିଲି, ସେ କହିଥିଲେ ପ୍ରଶାସନ ମୋର ପକେଟର, ତୁ ମୋର କିଛି କରିପାରିବୁନି। ତେଣୁକରି ଏମିତିକା କଥାବାର୍ତ୍ତା ଭିତରେ ମୁଁ ବର୍ତ୍ତମାନ ବହୁତ ଭୟଭୀତ ହେଇକି ଅଛି। ମୋତେ
ଆପଣ ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି ଏବେ ଆପଣ?
ମୁଁ ଚାହୁଁଛି ମୋର ଯେଉଁ ପିଲାମାନେ ଆସିଛନ୍ତି, ସେଇ ପିଲାମାନଙ୍କର ଯେଉଁ ପିଲାମାନେ ପଇସା ଦେଇକି ନିରାଶ ହେଇଛନ୍ତି, ସେମାନଙ୍କ ପଇସା ସେମାନେ ପାଇଯାଆନ୍ତୁ। ଆଉ ମୁଁ ଯାହା ତ ଭୁଲ କରିଛି କରିଛି, କିନ୍ତୁ ମୋତେ ବି ବହୁତ ଭୟ ଭିତରେ, ମୁଁ ବି ବହୁତ ବହୁତ ଭୟଭୀତ ହେଇକି ଅଛି ବର୍ତ୍ତମାନ, କାରଣ ମୁଁ ଏକା ରହୁଛି, ମୋର ହଜବେଣ୍ଡ ନାହାନ୍ତି। ମୋତେ ବହୁତ ଭୟ ଲାଗୁଛି, କାରଣ ସିଏ ତ ପ୍ରଦୀପ ପାଣିଗ୍ରାହୀ ଯିଏ, ସିଏ ବହୁତ ପାୱାରଫୁଲ୍ ଲୋକ, ସିଏ ଚାହିଁଲେ ଯାହା ବି କରିପାରିବେ ବୋଲି ମୋତେ ଧମକ ଦେଇଛନ୍ତି।
ମଝିରେ କିଏ ତାଙ୍କ ଲୋକ କିଏ ପଇସା ନେଇଥିଲେ ଆପଣ?
ତାଙ୍କ ଲୋକ ଯିଏ ଭୁବନେଶ୍ୱରରେ ଅଫିସ କରୁଛନ୍ତି, କଳ୍ପନା ଛକ, ରାଧାକାନ୍ତ ମହାନ୍ତି ତାଙ୍କ ନାଁ, ସିଏ ନେଇଛନ୍ତି।
କେସ୍ ନେଇଛନ୍ତି ନା ଚେକ୍ରେ ନେଇଛନ୍ତି?
ନାଇଁ, କେସ୍ ନେଇଛନ୍ତି କିନ୍ତୁ।
ଆପଣ ସେ ଜେଲରୁ ଆସିଲା ପରେ ପଇସା ପାଇଁ ଜଗିବେ ନା ଆପଣ କେସ୍ ଫେସ୍ କ'ଣ ଦେବେ?
ନାଇଁ, ମୁଁ ନିହାତି କେସ୍ ଦେବି, କାରଣ ସିଏ କେବେ ଜେଲରୁ ଫେରିବେ ମୁଁ ଜାଣିନି। ବର୍ତ୍ତମାନ ମୁଁ ଏକୁଟିଆ ରହୁଛି।
ଆଜି କୁକୁଡ଼ାଖଣ୍ଡି ବ୍ଲକ ନିକଟ ବଉଳଛଳ ନିକଟରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭାବରେ ନିଯୁକ୍ତି ପରଠାରୁ ବ୍ୟସ୍ତବହୁଳ କାର୍ଯ୍ୟ ଯୋଗୁଁ କୌଣସି ସାମ୍ବାଦିକ ସମ୍ମିଳନୀ କରିନଥିବାରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରି ଦୁର୍ନୀତିଗ୍ରସ୍ତଙ୍କୁ କଂଗ୍ରେସ ଉଚିତ ଜବାବ ଦେବ ବୋଲି ସୂଚନା ଦେବା ସହ ଗଣମାଧ୍ୟମକୁ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବାକୁ ଅନୁରୋଧ କରିଥିଲେ।
ଆଜି ଯେଉଁ ପ୍ରେସମିଟ୍ ହେଇଥିଲା, ତାର ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା?
ଆଜି ପ୍ରେସମିଟ୍ର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ମୁଁ ଜିଲ୍ଲା ସଭାପତି ହେଲା ପରେ ଗୋଟେ ପ୍ରେସମିଟ୍ କରିବି ବୋଲି ମୋର ଯେଉଁ ଚିନ୍ତାଧାରା ଥିଲା, ଆସେମ୍ବଲି ଫେସେମ୍ବଲି ରହିଗଲା, ସେ ସମୟରେ ମୁଁ ଆଉ ପ୍ରେସମିଟ୍ ଡାକି ପାରିଲିନି। ଆଜି ପ୍ରେସମିଟ୍ ଡାକିବା ସହିତ ଜିଲ୍ଲାର ଯେଉଁ ସମସ୍ୟା ଥିଲା, ଜିଲ୍ଲାର ଯେଉଁ ବିଧାୟକ ଜଣେ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ଯେ ଦୁଇଟା ଯାକ ଗଠନ କରିଦେବି ବୋଲି ମୁଁ ଆଜି ପ୍ରେସମିଟ୍ ଡାକିଥିଲି।
ଏ ଆଜି ପ୍ରଥମ ସମ୍ବାଦ ସମ୍ମିଳନୀ ଗଞ୍ଜାମ ଜିଲ୍ଲାର?
ମୁଁ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀଟି କଲି ଏବଂ ଆଗକୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ସାହାଯ୍ୟରେ ବିଭିନ୍ନ ଜିନିଷର ଯେଉଁ ଜିଲ୍ଲାରେ ଅନ୍ୟାୟ, ଅନୀତି, ଦୁର୍ନୀତି ହେଉଛି, ତା ପର୍ଦ୍ଦାଫାଶ କରିବି। ଆପଣମାନେ ଟିକେ ମୋତେ ସହଯୋଗ କରିବେ ଆଉ ଆମ ଦଳର ସାଙ୍ଗଠନିକ କାର୍ଯ୍ୟରେ ଆପଣମାନେ ଟିକେ ପହଞ୍ଚିବେ।
ଏହି ସମ୍ମିଳନୀରେ ଗୋପାଳପୁର ବିଧାୟକ କିପରି ଭାବରେ ନିଜ ପଦବୀର ଅପବ୍ୟବହାର କରି କୋଟି କୋଟି ଟଙ୍କା ଜନସାଧାରଣଙ୍କଠାରୁ ଲୁଟି ନେଇଛନ୍ତି, ତାହାକୁ ଗଣମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବାକୁ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ପାଣିଗ୍ରାହୀ କିପରି ଅଳ୍ପ ଦିନରେ ବହୁ ସମ୍ପତ୍ତିର ମାଲିକ ହୋଇ ବ୍ରହ୍ମପୁର କୋଟପେଟା ଛକରେ ଏକ ବ୍ୟୟବହୁଳ ଜମି ଓ ଗଞ୍ଜାମ ଜିଲ୍ଲାରେ ସୋରଡ଼ା ନିଜ ନିର୍ବାଚନ ମଣ୍ଡଳୀରେ କୋରାପଲ୍ଲୀ ଏପରି ବହୁ ଜାଗାରେ ନିଜର ପଦବୀର ଅପବ୍ୟବହାର କରି ମୂଲ୍ୟବାନ ଜମିମାନ କ୍ରୟ କରିଥିବା ବିଷୟକୁ ଲୋକଲୋଚନକୁ ଆଣିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଏହା ସହ ସେ ନିଜେ କିପରି ଗୋପାଳପୁର ବିଧାୟକଙ୍କ ଆକ୍ରୋଶର ଶିକାର ହୋଇ ଦୀର୍ଘ 3 ବର୍ଷ ଜେଲରେ କଟାଇଥିଲେ, ତାହା ଆଜିର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ କଂଗ୍ରେସ ନେତାମାନେ ଆସି ମଞ୍ଚାସୀନ ରହି ଗୋପାଳ
ତାକୁ ତଦନ୍ତ ପରିସରକୁ ଆଣିଲେ ତା ଠିକ ଭାବେ ଜଣାପଡ଼ିବ। ଶୁଣନ୍ତୁ, ମୁଁ କହିବାର କଥା ଯେ ସେ ବିଜେଡି ଦଳର ଗୋଟେ ଦକ୍ଷ ନେତା ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ତାଙ୍କ ସହିତ ତାଙ୍କ ଦଳର ବିଧାୟକ କେତେ ଥିଲେ, କେତେ ବ୍ଲକ ଚେୟାରମ୍ୟାନ ଥିଲେ, କେତେ ସରପଞ୍ଚ ଥିଲେ, କେତେ ନେତା ମଧ୍ୟ ଥିଲେ, ଯେ ସେମାନଙ୍କୁ ଯଦି ତଦନ୍ତ ପରିସରକୁ ଆଣିବେ, ତାହେଲେ ସେମାନେ ବହୁତ ଜିନିଷ କହିବେ ତାଙ୍କ ବିଷୟରେ।
ସାର୍, ଟିକେ ଆଉ ଟିକେ ଆପଣ ସବୁ କଥା କହିଲେ, ସବୁ ପୁରୁଣା ସେଟା।
ଯେ ପ୍ରଶାସନରୁ ଆମେ ଅଧିକ ଜାଣିପାରିବୁନୁ।
ନାଇଁ, ଆପଣ ତଳ ଦିନ କହିଥିଲେ ଗୁପ୍ତ କଥା କହିବି।
ଏମିତି ବହୁତ ଜଣ ବିଜେଡି ଦଳର ଅଛନ୍ତି, ଯୋଉଟାକି ତଦନ୍ତ ସେ ଜେଲ ଗଲା ପରେ ତାକୁ ବିରୋଧ ବିଷୟରେ କହି ଯୋଉ ଫସି ଯାଉଥିଲେ, ସେମାନଙ୍କୁ ତଦନ୍ତ ପରିସରକୁ ଛିଡ଼ିଲେ ବହୁତ କଥା ବାହାରିବ ବୋଲି ମୁଁ କହୁଛି।
ଡାଇରେକ୍ଟଲି କାହାର ଇନଭଲଭମେଣ୍ଟ ଅଛି କି?
ତଦନ୍ତ କରିବେ, ତା ନାଁ ମୁଁ କହିବାର ଆବଶ୍ୟକ ନାହିଁ, ବହୁତ ଜଣ ବାହାରିବେ। ମିଲ୍ ମାଲିକ ଅଛନ୍ତି ସମ୍ପର୍କରେ, ସିଏ MDM ଚାଉଳ ମଧ୍ୟ ଟେଣ୍ଡର ନେଇଛନ୍ତି। ସିଏ ଗୋଟେ ଗାଡ଼ି ଯୋଉ ଚଲାଉଥିଲେ 65 65 ଇନୋଭା ହ୍ୱାଇଟ୍ କଲରର, ସେ ତାକୁ ଗିଫ୍ଟ କରିଥିଲେ। ତାକୁ ମଧ୍ୟ ତଦନ୍ତ ପରିସରକୁ ଆଣିଲେ ଭଲ ରହିବ।
ସାର୍, ଆପଣ କହିଥିଲେ, ଆପଣ ତାଙ୍କ ନାଁରେ କହୁଥିଲେ, ପ୍ରତିଶୋଧ ନାଁରେ ସତ୍ୟତା କିଛି ରହିଛି?
ଆଗେ ପ୍ରତିଶୋଧ କିଛି ନାହିଁ।
ସେ ଆପଣଙ୍କ ନାଁରେ କହିଥିଲେ, ପୁଣି ଆପଣ ତାଙ୍କ ନାଁରେ କହୁଛନ୍ତି।
ହଁ, ମୋ ନାଁ ତ ସେ ହଠାତ୍ କହିଥିଲେ, ମୁଁ ସେ କଥାକୁ ଧରୁନି।
ମାଫିଆ ଆପଣଙ୍କ ଲିଙ୍କ ଅଛି, ଆପଣ ତାଙ୍କ ନାଁରେ କହିବା ସତ୍ୟତା ଅଛି ନା କିଛି?
ନାଇଁ, ମୋ ନାଁ ତ ଯେତିକି କହିଥିଲେ, ମୋ ନାଁ ତ କେସ୍ ହେଇଛି, ସେଇଟା ନ୍ୟାୟାଳୟରେ ନ୍ୟାୟ ବିଚାର ପାଇଁ ଅଛି।
କିଛି ନାଁ, କିଛି ପ୍ରମାଣ
ମଦ ମାଫିଆ କହିଲେ ସାର୍, କୌଣସି ମଦ ମାଫିଆର ଡାଇରେକ୍ଟ ଲିଙ୍କ କରିପାରିବେ?
ସେ କହିଲେ ଯେ ମଦ୍ୟ ମାଫିଆ କେବଳ ସାହାଯ୍ୟ ମାଗିଛି।
ପ୍ରଶାସନ ସବୁ ଜିନିଷ ଜାଣିଛନ୍ତି ଆଉ ତାକୁ ପ୍ରତ୍ୟେକ ମାସରେ 90 ଲକ୍ଷରୁ କୋଟିଏ ଟଙ୍କା ଲେଖା ତାଙ୍କ ଘରେ ପହଞ୍ଚୁଥିଲା।
ସାର୍, ସେ ଦାବି କରି
କିଏ ପଠଉଥିଲା?
ସେୟା ମଧ୍ୟ ପ୍ରଶାସନ ଜାଣିଛନ୍ତି ଆଉ ତାଙ୍କେ ତାଙ୍କର କାର୍ଯ୍ୟକଳାପ ଯେମିତି କରିବା କଥା କ୍ରାଇମବ୍ରାଞ୍ଚ ଏବଂ ପ୍ରଶାସନ ଚଲେଇଛନ୍ତି। ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି କିଛି ବହୁତ ବହୁତ ଜିନିଷ ବାହାରିବ, ଯୋଉଟାକି ଆମ ରାଜ୍ୟ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ବାହାର କରିବ, କିନ୍ତୁ ରାଜ୍ୟ ବାହାରଟା ଯଦି ଠିକ ଭାବରେ ଯଦି ତଦନ୍ତ କରିବେ ଇଡିକୁ ଦେଇକି, ତ ବହୁତ କିଛି ବାହାରିବ ବୋଲି ମୁଁ ଆଶା ଅଛି।
କାଠ ମାଫିଆ?
କିଛି କଣ୍ଟ୍ରାକ୍ଟର ଅଛନ୍ତି, ଜମି ମାଫିଆ ଅଛନ୍ତି, ମଦ ମାଫିଆ ଅଛନ୍ତି, ସବୁ ଜିନିଷରେ ତାଙ୍କର ସମ୍ପୃକ୍ତି ଥିଲା ବୋଲି ମୁଁ ଆଶା ଅଛି।
କାଠ ମାଫିଆ,
ତଦନ୍ତ ପରିସରକୁ ଯଦି ସେମାନଙ୍କୁ ଠିକ ଭାବେ ଆଣି ଠିକ ତଦନ୍ତ କରିବେ, ତାହେଲେ ବହୁତ କିଛି ବାହାରିବ। ଆ ସହିତ ମୁଁ ନିବେଦନ କରିବି ସରକାରଙ୍କୁ ଯେ ଇଡି ଦ୍ୱାରା ଅନ୍ୟ ଷ୍ଟେଟରେ କଣ କଣ ଅଛି ତା ମଧ୍ୟ ଟିକେ ଇନକ୍ୱାରି କରି ଆଣିଲେ ବହୁତ ଖୁସି ହେବି। ମୁଖ୍ୟମନ୍ତ୍ରୀ ଜାଣିଥିବେ ନ ଜାଣିଥିବେ ସେ ଉପରେ ମୁଁ ଜାଣିନି। ଯେବେ ମୁଁ ତ ଟିକେ ଟିକେ ପୂର୍ବରୁ କହୁଥିଲି ନା ଯେ ମୁଖ୍ୟମନ୍ତ୍ରୀଙ୍କର ରିପ୍ରେଜେଣ୍ଟ ହେଲା ପରେ ସେ କ୍ଷମତାକୁ କେମିତି ଅପବ୍ୟବହାର କରୁଥିଲେ, ସେଇଠୁ ଜାଣିଦେବା କଥା, ଜାଣିବା କଥା। ଏତେ ଦିନ ହେଲା ଜାଣିପାରିଲେ କେମିତି, ତା ଦୁର୍ଭାଗ୍ୟଜନକ କଥା।
ଆଜି ବ୍ରହ୍ମପୁରରେ ଜିଲ୍ଲା ବିଜେପି ପକ୍ଷରୁ ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୋପାଳପୁର ବିଧାୟକଙ୍କୁ ରାଜ୍ୟ କ୍ରାଇମବ୍ରାଞ୍ଚ ଗିରଫ ପରଠାରୁ ଜିଲ୍ଲାରେ ରାଜନୀତି ବେଶ୍ ସରଗରମ ହୋଇଛି। ସୂଚନା ପ୍ରକାରେ ନାନା ପ୍ରକାର ଦୁର୍ନୀତି ଓ ଜନବିରୋଧୀ କାର୍ଯ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳରୁ ବାହାର କରିବା ପରଠାରୁ ଜିଲ୍ଲା ରାଜନୀତି ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ଦଳ ପକ୍ଷରୁ ନାନା ପ୍ରକାର ଧାରଣ କରିବା ସହ ସାମ୍ବାଦିକ ସମ୍ମିଳନୀମାନ ଅନୁଷ୍ଠିତ କରୁଛନ୍ତି। ତେଣୁ ଆଜି ଜିଲ୍ଲା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଗୋପାଳପୁର ବିଧାୟକଙ୍କ ଏପରି କେଳଙ୍କରୀ କାର୍ଯ୍ୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଜଙ୍ଗଲ ମନ୍ତ୍ରୀ ବି ଭାଗିଦାରୀ, ତେଣୁ ସମସ୍ତେ ତୁରନ୍ତ ଇସ୍ତଫା ଦେବା କଥା ବୋଲି ଆଜିର ସମ୍ମିଳନୀରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମାଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁରଜ ସାବତ, ଜିଲ୍ଲା ଉପସଭାପତି ପ୍ରଭାସ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ।
ଚାଲିଛି। ବାସ୍ତବରେ ସେ ବିଷୟକୁ ନେଇକରି ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଏହି ସାମ୍ବାଦିକ ସମ୍ମିଳନୀରେ ଆଜି ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାନେତ୍ରୀ ତଥା ଆମର ବରିଷ୍ଠ ନେତ୍ରୀ ଅନିତା ଆପା, ଆମମାନଙ୍କର ପ୍ରିୟ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାର ସଭାପତି ମାନ୍ୟ ବିଭୂତି ଭାଇ, ବିଭୂତି ଭୂଷଣ ଜେନା ଏବଂ ସେଇଠି ବି ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି।
ଆପଣ ସମସ୍ତଙ୍କୁ ଆଜି ଏଠିକି ସ୍ୱାଗତ କରୁଛି। ଆଜି ଯେଉଁ ପରିପ୍ରେକ୍ଷୀରେ ଏଇ ଯେଉଁ ସାମପୁରର ବହିଷ୍କୃତ ବିଧାୟକ, ତାଙ୍କର ଉପରେ ଯେଉଁ ଦୁର୍ନୀତିର ଛିଟା ଆଣିକିରି ତାକୁ ଯେଉଁ ନବୀନ ବାବୁ ବହିଷ୍କାର କରିଛନ୍ତି, ତାକୁ ଆମେ ବିରୋଧ କରୁନାହୁଁ, ତାକୁ ସମ୍ପୂର୍ଣ୍ଣ ରୂପରେ ସ୍ୱାଗତ କରୁଛୁ। ଆମର ଏଠି ଗୋଟେ କହିବା କଥା, ଏଇ ଯେଉଁ ଗୋଟେ ବିଚିତ୍ର ପରିସ୍ଥିତି ରାଜ୍ୟରେ, ଚଟୁ ଆମିଷ ବେଣ୍ଟ ନିରାମିଷ। ଆଜ୍ଞା, ଯଦି ଏଠି ପ୍ରଦୀପ ପାଣିଗ୍ରାହୀ ଦୋଷୀ ହୁଅନ୍ତୁ, ତାଙ୍କର ଦୋଷ ସ୍ୱୀକାର କରନ୍ତୁ, ତାଙ୍କୁ ଦଣ୍ଡ ମିଳୁ, ଆମର ମନା ନାହିଁ। ଏଥିରେ ରାଜ୍ୟ ମୁଖିଆ କେମିତି ବାଦ ପଡ଼ିବେ? ଯଦି ଦୀର୍ଘ ପ୍ରଦୀପ ପାଣିଗ୍ରାହୀ କିଏ? ତିନି ତିନି ଥରର ବିଧାୟକ। ତାଙ୍କର ଆଉ ଗୋଟେ ପରିଚୟ ହେଉଛି ସେ ନବୀନ ପଟ୍ଟନାୟକଙ୍କର ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ନିଜର ତାଙ୍କର ହେଉଛନ୍ତି ନମିନି। ନମିନି ମାନେ କିଏ? ଗୋଟିଏ ମୁଦ୍ରାର ତାହେଲେ ସେମାନେ ହେଲେ ଦିଟା ପାର୍ଶ୍ୱ। ନବୀନ ବାବୁଙ୍କୁ ଆଜି ଆମେ ଏଠି ପ୍ରଶ୍ନ କରୁଛୁ, ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ସନକୁ ଠିକ ଅଛି, ଆମେ ସେଟାକୁ ସ୍ୱାଗତ କରୁଛୁ। ବାକି ଯେଉଁମାନେ ବଞ୍ଚିଛନ୍ତି ତାଙ୍କର ଅନ୍ୟମାନଙ୍କ ପାଳି କେବେ ପଡ଼ିବ? ତେଣୁ ଏଇଟା ଗୋଟେ କଥା ରହିଲା। ଦ୍ୱିତୀୟ ହେଉଛି, ଆମକୁ ସାଂସଦଙ୍କ ପୁଅ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ, ଜଙ୍ଗଲ ମନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆଉ ଏଇ ଯୋଉ ଆମର ଫରେଷ୍ଟ ଯୋଉ ପାଠକ ମହାଶୟ ଯୋଉ ବାହାରିଛନ୍ତି, ଇଏ ଭାତ ହାଣ୍ଡିର ଆଜ୍ଞା ଗୋଟିଏ ଚାଉଳ। ତେଣୁ ବାକି ମାନେ କୁଆଡ଼େ ଗଲେ? ଇଏ ତ ଜଣେ। ତେଣୁ ସବୁ ନେତା, ଅଫିସର, ମନ୍ତ୍ରୀ, ଏମଏଲଏଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ବିଜୁ ଜନତା ଦଳ ଏଥିପାଇଁ ଦାୟୀ ରହିବ ଆଉ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ତାର ଏଠି ସପକ୍ଷ ରଖୁ। ଜୟ।
ମୁଖ୍ୟମନ୍ତ୍ରୀ ମହାଦୁର୍ନୀତିର ମହାନାୟକ, ତାଙ୍କୁ ତଦନ୍ତ ପରିସର କରାଯାଉ ଏବଂ ଜଙ୍ଗଲ ମନ୍ତ୍ରୀ, ଜଙ୍ଗଲ ଅଫିସର ଖାଇଗଲା, ଜଙ୍ଗଲ ମନ୍ତ୍ରୀ ଜାଣିଲେ, ଜଙ୍ଗଲ ମନ୍ତ୍ରୀ ବିକ୍ରମ ଆରୁଖ ମଧ୍ୟ ତଦନ୍ତ ପରିସର କରାଯାଉ ଏବଂ ପ୍ରଦୀପଙ୍କ ଭଳି ବହୁ ପ୍ରଦୀପଙ୍କୁ ଧରନ୍ତୁ।
କ୍ୟାବିନେଟ।
ସେହିପରି ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂଚନା ପ୍ରକାରେ ଆଜି ଗୋପାଳପୁର ଠାରୁ ପ୍ରାୟ 80 ଗୋଟି ବାଇକ୍ରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ ନେତା ଆସି ବ୍ରହ୍ମପୁର ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଦେବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଗୋପାଳପୁର ବିଧାୟକ ପ୍ରାର୍ଥୀ ଧରମା ରେଡ୍ଡି, ସାନଖେମୁଣ୍ଡି ଯୁବ କଂଗ୍ରେସ ସଭାପତି ଚିନ୍ମୟ ହୋତା, ଦେବାଶିଷ ମହାନ୍ତି, ବହୁ କର୍ମୀ ଯୋଗଦେଇ ଉଚିତ ନ୍ୟାୟ ପ୍ରଦାନ ନିମିତ୍ତ ପରାମର୍ଶ ଦେଇଥିଲେ।
ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦ। ପ୍ରଦୀପ।